ବରଫ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 9 ଯୁବତୀ ଓ ଜଣେ ଯୁବକ ଗୁରୁତର। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡ଼ା ଅଞ୍ଚଳରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡ଼ା ଘାଟ ପେଣ୍ଠ ନିକଟ ବରଫ ଫ୍ୟାକ୍ଟ୍ରିରେ ଶୁକ୍ରବାର ଦିନ ବିସ୍ଫୋରଣ ଘଟି 10 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କ ମଧ୍ୟରେ 9 ଜଣ ଯୁବତୀ ଏବଂ ଜଣେ ଯୁବକ ଥିବା ଜଣାପଡ଼ିଛି। ଫ୍ୟାକ୍ଟ୍ରିରେ ଜଳ ଥଣ୍ଡା କରିବା ପାଇଁ ବ୍ୟବହୃତ ଗ୍ୟାସ୍ ଟାଙ୍କି କୌଣସି କାରଣରୁ ଫାଟି ଯାଇଥିଲା। ଏହାର ପ୍ରଭାବରେ ନିକଟରେ କାମ କରୁଥିବା ଶ୍ରମିକମାନେ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସମସ୍ତଙ୍କ ଚିକିତ୍ସା ଚାଲିଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ ମିଳିଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।